ନମସ୍କାର, ଜୟ ଜଗନ୍ନାଥ। ମୋ ନାମ ପ୍ରତିମା ପାତ୍ର। ମୁଁ ଆପଣଙ୍କ ପାଇଁ ଏକ ସଚେତନାଧର୍ମୀ କବିତା ନେଇ ଆସିଛି, ଯାହାର ଶୀର୍ଷକ ହେଉଛି ସ୍ମାର୍ଟ ଲୁଟେରା। ସନ୍ଧ୍ୟା ଭ୍ରମଣରେ ଯାଉଥିବା ବେଳେ ଦେଖିଲି ମୁଁ ସୀମା ଅପା ମୁହଁକୁ ଶୁଖାଇ ବସିଥିଲେ ସେହି କା ଉପରେ ହୋଇ ଖପା। ପାଖକୁ ଯାଇଣ ପଚାରିଲି, ଅପା, ବସିଛ କିଆଁ ଏଠାରେ? ଭାଇଙ୍କ ସହିତ ଭ୍ରମଣ ନ କରି ବସିଛ କେଉଁ ଦୁଃଖରେ? ଭାଇଙ୍କ ସହିତ ଭ୍ରମଣ ନ କରି ବସିଛ କେଉଁ ଦୁଃଖରେ? ଛଳ ଛଳ ଆଖି ଯେନେ ନିରିମାଖି କହିଲେ, ହେଲା ଦୁର୍ଗତି। ଛଳ ଛଳ ଆଖି ଯେନେ ନିରିମାଖି କହିଲେ, ହେଲା ଦୁର୍ଗତି। ଇଂରାଜୀ ଜାଣିନି ବୋଲି ଟାଉଟର ଦେଖାଇଲା କରାମତି। ଇଂରାଜୀ ଜାଣିନି ବୋଲି ଟାଉଟର ଦେଖାଇଲା କରାମତି। ପଚାରିଲି, କାହା କଥା କହୁଅଛ, କିଏ ଠକିଲା ତୁମକୁ? ପଚାରିଲି, କାହା କଥା କହୁଅଛ, କିଏ ଠକିଲା ତୁମକୁ? ଭାଇଙ୍କ ଅଳପ ଦରମା ସକାଶେ ଚାହିଁ ଚଳାଅ ଘରକୁ। ଭାଇଙ୍କ ଅଳପ ଦରମା ସକାଶେ ଚାହିଁ ଚଳାଅ ଘରକୁ। ଅପା ବଖାଣିଲେ, 11ଟା ବେଳେ ମେସେଜ ଏକ ଆସିଲା। ପଢ଼ିବା ବେଳକୁ ଫୋନରେ ଅଜଣା ନମ୍ବରରେ କଲ୍ ହେଲା। ପଢ଼ିବା ବେଳକୁ ଫୋନରେ ଅଜଣା ନମ୍ବରରେ କଲ୍ ହେଲା। ଫୋନ୍ ଉଠାଇଲି, ହାଲୋ କହିଦେଲି। କହିଲା ଏକ ଯୁବକ, ମ୍ୟାଡ଼ାମ୍, ଆପଣ ରିୱାର୍ଡ଼ ଜିତିଲେ ଟଙ୍କା ମିଳିବ ଅନେକ। ମ୍ୟାଡ଼ାମ୍, ଆପଣ ରିୱାର୍ଡ଼ ଜିତିଲେ ଟଙ୍କା ମିଳିବ ଅନେକ। ଫୋନ୍ପେକୁ ଯାଇ ଦେଖନ୍ତୁ ଭଲରେ, ଫୋନ୍ପେକୁ ଯାଇ ଦେଖନ୍ତୁ ଭଲରେ, ଜମା ପୁଞ୍ଜି ବଢ଼ିଥିବ। ବର୍ଷ ସାରା ନେଣଦେଣ ଗ୍ରାହକଙ୍କୁ 2000 ମିଳିବ। ବର୍ଷ ସାରା ନେଣଦେଣ ଗ୍ରାହକଙ୍କୁ 2000 ମିଳିବ। କହିଲି, ଜାଣିନି ଏହିସବୁ କଥା, ଘରକୁ ସାର୍ ଆସନ୍ତୁ। ବ୍ୟାଙ୍କ କାମ ସବୁ ସ୍ୱାମୀ କରିଥାନ୍ତି, ସନ୍ଧ୍ୟାରେ ଫୋନ୍ କରନ୍ତୁ। ଯୁବକ କହିଲା, ମ୍ୟାଡ଼ାମ୍, ମୋ କଥା ଭଲରେ ଥରେ ଶୁଣନ୍ତୁ। ଶିଖାଇ ଦେଉଛି, ଫୋନ୍ପେ ଯାଇ ଟଙ୍କା ଗ୍ରହଣ କରନ୍ତୁ। ଶିଖାଇ ଦେଉଛି, ଫୋନ୍ପେ ଯାଇ ଟଙ୍କା ଗ୍ରହଣ କରନ୍ତୁ। ମନା କରି ଫୋନ୍ କଲ୍ କାଟିଦେଲି। ମନା କରି ଫୋନ୍ କଲ୍ କାଟିଦେଇ ଘର କାମ କରୁଥିଲି। ବାରମ୍ବାର ଫୋନ୍ ରିଙ୍ଗ ହେବା ଦେଖି କଲ୍ ଗ୍ରହଣ କରିଲି। ବାରମ୍ବାର ଫୋନ୍ ରିଙ୍ଗ ହେବା ଦେଖି କଲ୍ ଗ୍ରହଣ କରିଲି। କହିଲି, ନମାନ ମନା କଲେ କିଆଁ ବିରକ୍ତ କରୁଛ ମୋତେ? କହିଲି, ନମାନ ମନା କଲେ କିଆଁ ବିରକ୍ତ କରୁଛ ମୋତେ? କାମ ଛାଡ଼ି ଦେଇ ଆସିବା ହେଉଛି ଫୋନ୍ ଶବ୍ଦ ଶୁଣି ମୋତେ। କାମ ଛାଡ଼ି ଦେଇ ଆସିବା ହେଉଛି ଫୋନ୍ ଶବ୍ଦ ଶୁଣି ମୋତେ। ଯୁବକ କହିଲା, ମ୍ୟାଡ଼ାମ୍, ଶୁଣନ୍ତୁ କଥା ମୋର ଧ୍ୟାନ ଦେଇ। ଉପରୁ ଆଦେଶ ଆସେ ଆପଣଙ୍କୁ ଟଙ୍କା ଦେବାକୁ ପଠାଇ। ଉପରୁ ଆଦେଶ ଆସେ ଆପଣଙ୍କୁ ଟଙ୍କା ଦେବାକୁ ପଠାଇ। ତାହାରି କଥାରେ ବିଶ୍ୱାସ କରି ମୁଁ ଫୋନ୍ପେ ଖୋଲିଥିଲି। କିଛି ସଂଖ୍ୟା ଲେଖା ହୋଇଥିଲା ସେଠି, ତାକୁ ଥରେ ଛୁଇଁଦେଲି। ଯୁବକ କହିଲା, ମ୍ୟାମ୍, ଫେଲ୍ ହେଲା, ଦେଖ ଟଙ୍କା ଯାଉନାହିଁ। ଆଉ ଥରେ ଚେଷ୍ଟା କରନ୍ତୁ ଆପଣ, ରିକ୍ୱେଷ୍ଟ ଦେଲି ପଠାଇ। ଆଉ ଥରେ ଚେଷ୍ଟା କରନ୍ତୁ ଆପଣ, ରିକ୍ୱେଷ୍ଟ ଦେଲି ପଠାଇ। ଦୁଇଥର ଚେଷ୍ଟା କରୁଥିବା ବେଳେ ବ୍ୟାଙ୍କରୁ ଫୋନ୍ ଆସିଲା। ଦୁଇଥର ଚେଷ୍ଟା କରୁଥିବା ବେଳେ ବ୍ୟାଙ୍କରୁ ଫୋନ୍ ଆସିଲା। ଫୋନ୍ପେ ବ୍ୟବହାର କରୁଛନ୍ତି କି, ଏହି କଥା ସେ ପଚାରିଲା। ଏହି କଥା ସେ ପଚାରିଲା। ହଁ କହିବାରୁ କଲ୍ କାଟିଦେଲେ। ଯୁବକ କରିଲା ଫୋନ୍, ବ୍ୟାଙ୍କରୁ ଫୋନ୍ ଆସିନଥିଲା କି? ରାଜି ହେଲି ତତକ୍ଷଣ। ରାଜି ହେଲି ମୁଁ ତତକ୍ଷଣ। ତାର କଥା ଶୁଣି ଲାଗିଲା ଯେମିତି ସେ ଅଛି ବ୍ୟାଙ୍କ ସହିତ। ଯୁବକ କହିଲା ଯାହା କରିବାକୁ, ମାନିଗଲି ମୁଁ ତୁରନ୍ତ। ଯୁବକ କହିଲା ଯାହା କରିବାକୁ, ମାନିଗଲି ମୁଁ ତୁରନ୍ତ। ଜମାପୁଞ୍ଜି ସବୁ ନେଇଯିବା ପରେ କହିଲା ମୋତେ ଯୁବକ। ଜମାପୁଞ୍ଜି ସବୁ ନେଇଯିବା ପରେ କହିଲା ମୋତେ ଯୁବକ, ଟଙ୍କା ଯାଉନାହିଁ, ଆଣ କାହୁଁ ଧାର ତୁମେ 1001। ଟଙ୍କା ଯାଉନାହିଁ, ଆଣ କାହୁଁ ଧାର ତୁମେ 1001। ମୁଣ୍ଡକୁ ମୋ ପିତ୍ତ ଚଢ଼ିଲା, କହିଲି ବହୁତ ଠକିଲ ମୋତେ। ମୁଣ୍ଡକୁ ମୋ ପିତ୍ତ ଚଢ଼ିଲା, କହିଲି ବହୁତ ଠକିଲ ମୋତେ। ଆଉ ଥରେ ଫୋନ୍ କରିଲେ ରିପୋର୍ଟ ଦେବି ମୁଁ ବ୍ୟାଙ୍କରେ ସତେ। ଆଉ ଥରେ ମୋତେ ଫୋନ୍ କରିଲେ ମୁଁ ବ୍ୟାଙ୍କରେ ରିପୋର୍ଟ ଦେବି ସତେ। କଲ୍ କାଟିଦେଇ ତୁରନ୍ତ ଭାବିଲି ମୋ ସହିତ ଯାହା ହେଲା, ବାଲାନ୍ସ ଦେଖିଲେ ଜଣା ପଡ଼ିଯିବ ଟଙ୍କା ଆସିଲା କି ଗଲା। ଦେଖିଲି ଜାଣିଲି ଖାତାରେ ରହିଛି କେବଳ 24 ଟଙ୍କା। ଦେଖିଲି ଜାଣିଲି ଖାତାରେ ରହିଛି କେବଳ 24 ଟଙ୍କା। ମୁଣ୍ଡରେ ବଜର ପଡ଼ିଲା ପ୍ରାୟକ, ଲାଗିଲା ବଢ଼ିଲା ଶଙ୍କା। ମୁଣ୍ଡରେ ବଜର ପଡ଼ିଲା ପ୍ରାୟକ, ଲାଗିଲା ବଢ଼ିଲା ଶଙ୍କା। ବାରମ୍ବାର ଟଙ୍କା ନେବାକୁ ରିକ୍ୱେଷ୍ଟ ମୋ ପାଖକୁ ପଠାଇଲା। ଟଙ୍କା ଆସୁଅଛି ଭାବି ଛୁଇଁବାରୁ ଜମାପୁଞ୍ଜି ସବୁ ମୋର ଚାଲିଗଲା। ଜମାପୁଞ୍ଜି ସବୁ ଚାଲିଗଲା।
ମିଠା କଥା କହି ଲୁଟି ନେଇଗଲା ଖାତାରୁ ଟଙ୍କା ଗୁଡ଼ାକ। ମାସ ସାରା ଘର ଚଳିବ କେମିତି, ଛାତି ହେଲା ଦକଦକ, ଛାତି ହେଲା ଦକଦକ। ସୀମା ଅପା କଥା ଶୁଣି ମନ ହେଲା ମୋର ଅତି ଛଟପଟ। ସୀମା ଅପା କଥା ଶୁଣି ମୋର ହେଲା ଛାତି ଅତି ଛଟପଟ। ମଧ୍ୟବିତ୍ତ ଶ୍ରେଣୀ ଟଙ୍କା ଚାଲିଗଲେ ଚଳିବା ବହୁତ କଷ୍ଟ। ମଧ୍ୟବିତ୍ତ ଶ୍ରେଣୀ ଟଙ୍କା ଚାଲିଗଲେ ଚଳିବା ବହୁତ କଷ୍ଟ। ଜାଗ୍ରତ ହୁଅ ହେ ଦେଶବାସୀ ମୋର, ଚୋର ଅଛନ୍ତି ଅନେକ। ଜାଗ୍ରତ ହୁଅ ହେ ଦେଶବାସୀ ମୋର, ଚୋର ଅଛନ୍ତି ଅନେକ। ଆମରି ଆଗରେ ଟଙ୍କା ନେଇଯିବେ ସ୍ମାର୍ଟ ଲୁଟେରା ଗୁଡ଼ାକ। ଆମରି ଆଗରେ ଟଙ୍କା ନେଇଯିବେ ସ୍ମାର୍ଟ ଲୁଟେରା ଗୁଡ଼ାକ। ଧନ୍ୟବାଦ। ଶୁଣିଲେ ତ ଏ କବିତା? ଏହାକୁ ଶୁଣି ଆପଣଙ୍କ ମତାମତ ରଖିବେ ଏବଂ ଚାରିଆଡ଼େ ସେୟାର କରିବେ, ଯଦ୍ୱାରା ଲୋକମାନେ ସଚେତନ ହେବେ ଆଉ ନିଜର ଧନ ସମ୍ପତ୍ତି କେବେ ବି ହରାଇବେ ନାହିଁ। ଧନ୍ୟବାଦ।